ବୀର ବିର୍ଷା ମୁଣ୍ଡା ହକି ନକ ଆଉଟ ଟୁର୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ରାଜଗାଙ୍ଗପୁର ସ୍ଥିତ ବୀର ବିର୍ଷା ମୁଣ୍ଡା ପଡ଼ିଆରେ ୟୁଥ୍ ଆସୋସିଏସନ ପକ୍ଷରୁ ଚାଲିଥିବା ବୀର ବିର୍ସା ହକି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୁକୁଡ଼ା ସୁକୁଟୋଲି ଜଉରୁମାଲକୁ 5-4 ଗୋଲରେ ହରାଇ ଚମ୍ପିଆନ ହୋଇଛି। ଗତ 2 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟରେ ରାଜଗାଙ୍ଗପୁର ତଥା ଏହାର ଆଖପାଖ ଅଞ୍ଚଳରୁ ମୋଟ 36ଟି ଟିମ୍ ଅଂଶଗ୍ରହଣ କରିଥିଲେ। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଭାରତୀୟ ହକି ଟିମ୍ର ଖେଳାଳି ଲାଜରୁସ୍ ବାଲା ଉପସ୍ଥିତ ରହି କ୍ରୀଡ଼ା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଟୁର୍ଣ୍ଣାମେଣ୍ଟର ବିଜେତା ଟିମ୍କୁ 15,000 ଟଙ୍କା ଏବଂ ଉପବିଜେତା ଟିମ୍କୁ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ତୃତୀୟ ସ୍ଥାନରେ ତିଲେଇ ମୁଣ୍ଡା ଏବଂ ଚତୁର୍ଥ ସ୍ଥାନ ଅକ୍ତିଆର କରିଥିବା ୟୁଥ୍ କ୍ଲବ ରାଜଗାଙ୍ଗପୁର ଟିମ୍କୁ ଯଥାକ୍ରମେ 7,000 ଏବଂ 5,000 ନଗଦ ଟଙ୍କା ପୁରସ୍କାର ଆକାରରେ ପ୍ରଦାନ କରାଯାଇଥିଲା। ଏହି ପୁରସ୍କାର ବିତରଣ ସମାରୋହରେ ଡାଲମିଆ ଭାରତ ସିମେଣ୍ଟ ଗ୍ରୁପର ଇଡି ସୁନୀଲ ଗୁପ୍ତା, ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁରର ମୁଖ୍ୟ ଲୋକେଶ ବାଇତି, ଡାଲମିଆ ସିମେଣ୍ଟର ଆକାଉଣ୍ଟସର ମୁଖ୍ୟ ଅଶ୍ୱିନୀ ଡାଲମିଆ ତଥା ଟୁର୍ଣ୍ଣାମେଣ୍ଟର ମୁଖ୍ୟ ସଞ୍ଜୁଶ୍ରୀ ଡାଲମିଆ ପ୍ରମୁଖ ଉପସ୍ଥିତ ରହିଥିଲେ।
ହକିର ଭବିଷ୍ୟତ ବହୁତ ଉଜ୍ଜଳ ଅଛି। ଯେମିତିକି ଏବେ ଯେମିତି ମିଷ୍ଟର ଡାଲମିଆ କହୁଥିଲେ ଯେ ଏଠି ମୁଁ ରହିକି, ଏଠି ଜନ୍ମ ମୋର, ସବୁ କିଛି ଏଠି, ଏଠୁ ପିଲା କିଛି ବାହାରିବେ, ତାଙ୍କର ପ୍ରୟାସ ଚାଲିଛି। ତାଙ୍କ ପାଖରେ ବୋଧେ ସପୋର୍ଟ ମିଳୁନଥିଲେ ଟେକ୍ନିକାଲି। ତ ଯେତେବେଳେ ଆମେ ଡିସ୍କସ୍ କଲୁ, ସେ କହୁଛନ୍ତି ଯେ I am ready to do everything. ତ ମୁଁ ନିଶ୍ଚୟ ତାଙ୍କୁ ସପୋର୍ଟ କରିବି, ହକି ପାଇଁ ଅଛି ମୁଁ ଆଉ ତାଙ୍କ ପଛରେ ଥିବି। ଯାହା ଯାହା ଯେତିକି ମୁଁ ଟେକ୍ନିକାଲ ତାଙ୍କୁ ସପୋର୍ଟ କରିପାରିବି, ସେଇଟା ବହୁତ ଭଲ କଥା। ଏଇ ଯେଉଁ ଗାଁର ହକିରେ ଯେଉଁ ଖେଳି ଖେଳି ଆସିଲେ, ତେଣୁକରି ଆଜି ଆମେ ଭୁବନେଶ୍ୱର ଓଡ଼ିଶାରେ ସବୁ ପ୍ରକାର ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛୁ because of them only. A credit ଯାଉଛି ଏଇ ପିଲାମାନେ, ଏଇ ଗାଁର ଲୋକମାନଙ୍କୁ। ସେଇଟା ହିଁ ମୁଁ ମେସେଜ ଦେବି ଯେ ହକି ଖେଳିବା କଣ୍ଟିନ୍ୟୁ କରୁ ଆଉ ଆମର ଏମିତି ସୁନ୍ଦରଗଡ଼ର ନାଁ ଆଣିଲେ, ତା ସାଙ୍ଗେ ସାଙ୍ଗେ ଦୁନିଆରେ ବି ଗୋଟେ ଓଡ଼ିଶାର ଛାପ ଛାଡ଼ିଛନ୍ତି, ସେଇଟା ବହୁତ ବଡ଼ କଥା। ତାଙ୍କୁ ମୁଁ ଧନ୍ୟବାଦ ଦେବି।
प्रोग्राम होने जा रहा है, बारला जी की जो देख रेख में होने जा रहा है। हम चाहते हैं कि बारला जी तरीके इस राजगांगपुर ग्राउंड से और सुंदरगढ़ के जितने भी जो हमारे नए नए खिलाड़ी आ रहे हैं, 4-5 खिलाड़ी जाएं और जो भी टेक्निकल सपोर्ट ये लोग देंगे और हम लोग जो भी मिलाने का जो मिलान होगा, हमारे डालमिया ग्रुप की तरफ जो सहयोग होगा, वो हम पूरी तरफ से देंगे, ताकि यहाँ से ज़्यादा से ज़्यादा खिलाड़ी जाएँ, राजगांगपुर का नाम रोशन हो।
ଆଣ୍ଡ ହକି ମୋ ହାର୍ଟରେ ଅଛି, ମୋ ସୋଲ୍ ହକି। ଆଣ୍ଡ ଏଇଠିକାର ପିଲାମାନେ ଯଦି ହକିରେ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବେ, ଅଲିମ୍ପିକ୍ ଯିବେ, ସେଇଟା ମୋର ଅବଜେକ୍ଟିଭ, ସେଇଟା ମୋ ଡ୍ରିମ୍। ଆଣ୍ଡ ସେଥିପାଇଁ ମୁଁ ଆଜ୍ଞାଙ୍କୁ, ବାର୍ଲା ବାବୁକୁ ସଙ୍ଗେ ରଖିକିରି, ତାଙ୍କର ସହାୟ ନେଇକିରି ମୋ ଡ୍ରିମ୍କୁ ସତ କରିବି।
आज ये जो फाइनल मैच था, पिछले 8 दिनों से जो ये प्रतिस्पर्धा चल रही है, 36 टीम्स ने यहाँ पे भाग लिया और आज आखिरी दिन जो ये क्वार्टर फाइनल, सेमीफाइनल और फाइनल मैच हुए, उसमें जो ये कुकड़ा टीम ने यहाँ पे जो जीत हासिल की, सबसे पहले मैं उनको बहुत बहुत बधाइयाँ देता हूँ। यहाँ के सुंदरगढ़ के खिलाड़ी आगे बढ़ के खेल प्रतिभा दिखाते रहें।
ହକି ପ୍ରତି ଲୋକଙ୍କର ଆଗ୍ରହ କମିବାରେ ଯାଉଛି, କିନ୍ତୁ ଆମ ସୁନ୍ଦରଗଡ଼ ଜିଲ୍ଲା ଏମିତି ଏକ ଜାଗା ଯେଉଁଠାରେ କି ଗୋଟିଏ ପିଲା ଜନ୍ମ ହେଲା ମାତ୍ରେ ସେ ଗୋଟେ ଛୋଟ ଅବସ୍ଥାରେ ଗୋଟେ କାଗଜର ବଲ୍ ଆଉ ଗୋଟେ ବାଡ଼ିକୁ ଧରିକି ସେ ହକି ଖେଳ ଆରମ୍ଭ କରିଥାଏ। ତ କିନ୍ତୁ ତା ସତ୍ତ୍ୱେ ବି ଏଠି ଆମର ବହୁତ ଭଲ ଭଲ ଖେଳାଳିମାନେ ଅଛନ୍ତି, ଦିଲ୍ଲୀପ ତିର୍କିଜୀ, ପ୍ରଭୁ ତିର୍କିଜୀ, ବାର୍ଲା ବାବୁଜୀ। ତ ଏତେ ଆଗ୍ରହ ସମସ୍ତଙ୍କର ଥିବା ସତ୍ତ୍ୱେ ବି ଏଠି ହକିକୁ ପ୍ରୋତ୍ସାହନ ମିଳୁନି।
Bureau report, live Odisha news.